କାଟି ଦେ।
ସେଠି ପତ୍ର, ବଡ଼ ବଡ଼ ପତ୍ର।
ଚିକେନ ପକୋଡ଼ା ଖାଇବୁ ନା ଚିଲି?
ଯିଏ ଯାହା ପ୍ରେମ କାହାଣୀ ଲେଖିଛନ୍ତି। ମାଛ ଏଠି ଅଛି। ହାଇ ଫ୍ରେଣ୍ଡ, ସକାଳ 9ଟା ହେଲାନି। ଆଜି ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ଟିକେ ପ୍ରୋଗ୍ରାମ୍ ଅଛି କୁଆଡ଼େ ଯିବାର ତ। ଏଇକ୍ଷଣା ବୋଧେ ଭାଇମାନେ କାହିଁ ଉଠେଇ ନାହାନ୍ତି ଏତେ ପର୍ଯ୍ୟନ୍ତ। 9ଟା ବାଜିଲାନି, ଭାଇମାନେ ଉଠି ନାହାନ୍ତି। ଉଠିଲେ ବୋଧେ ମାର୍କେଟିଂ। ଉଠି ସାରିଲେନି ବାହାରେ। ଭାଇ ସୁଧାଂଶୁ ଭାଇ, ଆଜି କୁଆଡ଼େ ପ୍ରୋଗ୍ରାମ୍ ଥିଲା ଯେ?
ତୁ ଉଠି ନାହୁଁ ନା, ଜଲ୍ଦି ଉଠି ଗାଧା। ଆମେ ସରିଗଲାଣି, ଆମେ ଯିବୁ ପା। ଚିକେନ ଫିକେନ କିଣା ସରିଲାଣି।
ମାର୍କେଟିଂ ସରିଗଲାନି?
ହଁ, ମାର୍କେଟିଂ ସରିଲାଣି। ଜଲ୍ଦି ଜଲ୍ଦି ଉଠି ପଡ଼। ପୁରା ପାର୍ଟି ହବ ଏକଦମ।
ଭଗବାନ, ମାର୍କେଟିଂ ସବୁ ସରିଗଲାନି, କିନ୍ତୁ ମୁଁ ଶୋଇଛି ଅଳସୁଆ। ଟିକେ ଦେହଟା ବି ଭଲ ନଥିଲା, ସେଇପାଇଁ ଶୋଇଛି। ହଉ, ଠିକ୍ ଅଛି, ମୁଁ ଉଠିକି ଏଇନା ଫ୍ରେଶ୍ ହୁଏ। ମାର୍କେଟିଂ ସରିଗଲାନି, ଯିବା। ଆଜି କୁଆଡ଼େ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମରେ ଦେଖିବା। ସେଠି ବାହାରେ ସବୁ ମାର୍କେଟିଂ ସରିକି ଆସିକି ଭାଇ ସବୁ ଗୋଳାଗୋଳି କରୁଛନ୍ତି। ଏ ଗୋଳାଗୋଳି ଷ୍ଟାର୍ଟ ହେଇଛି ଏଇଖିଣା। ମାଉସୀ ସେଠି ମାରୁଛନ୍ତି। ରାଜୀବ ଭାଇ, ରାଜୀବ ଭାଇ, ଆଜି
ହଁ। ଏଇ ଆରମ୍ଭ ହେଲା ଆଉ।
ହେଇଗଲା ତ ଏଠି।
ଭାଇ ପୁରା
ରାଜୀବ ଭାଇ ପୁରାପୁରି ଫର୍ମରେ ଅଛନ୍ତି ଆଜି। ସୁଧାଂଶୁ ଭାଇ ଗୋଳା ଷ୍ଟାର୍ଟ କରୁଛନ୍ତି। ରେଡ଼ି ହେଇଛେ, ଯିବା ଚାନ୍ଦିପୁର। ଚାନ୍ଦିପୁରର ଫିଷ୍ଟ ହବ, ତାପରେ ସେଠି ମାନେ ଦେଖାଯିବ ଆଉ। ବାଇ ବାଇ। ରେଡ଼ି ହେଇକି ବାହାରିଲେ ଚାନ୍ଦିପୁର ଦେଖାଯିବ। ଛୁଟି ନେଇକି ଚାନ୍ଦିପୁରକୁ ଆପଣଙ୍କୁ ସ୍ୱାଗତ। ଫାଇନାଲି ଆମେ ଚାନ୍ଦିପୁର ବେଳାଭୂମିକି ଯାଉଛେ। ଏଇଟା DRDO residential complex unit CCE ଡିଆରଡିଓର। ପହଞ୍ଚିଗଲେଣି ଅଧା ରାସ୍ତା ଆମେ ହେଇଗଲେଣି, ଆଉ 6 କିଲୋମିଟର ଖଣ୍ଡେ ଅଛି। ଭାଇ, ଟିକେ ଜୋରେ କହୁନ। ଆଉ ଭାଇ, ଆଉ 6 କିଲୋମିଟର ଖଣ୍ଡେ ହବ ନା ଆଜ୍ଞା? ମାନେ ଆଉ 6 କିଲୋମିଟର ଖଣ୍ଡେ ଅଛି ତ? କହୁଛି ଯିବା ପାଇଁ। ରାସ୍ତା ଚାନ୍ଦିପୁର ପହଞ୍ଚିଛେ ଆମେ। ଯାଉଛେ ରାଜୀବ ଭାଇ, ରାଜୀବ ଭାଇ, ମୁଁ ଯାଉଛି। ସୁଧାଂଶୁ ଭାଇ, ଅଜିତ ଭାଇ, ଜଗା ଭାଇ ଆଗରେ ପଳେଇଗଲେନି। ରାଜୀବ ଭାଇ।
ହଁ, ମାଡ଼ି ଚାଲ।
ମାଡ଼ି ଚାଲ, ଦେଖାଯାଉ। ସେପଟ ଚେକିଂ ଚାଲିଛି, ସେଥିପାଇଁ ଆମେ ପଛ ପଟିଆ ଦେଇକି ଲୁଚିକି ଆସିଛେ। ଯାହା ବି ହେଲେ ଫିଷ୍ଟ କରିବା ପାଇଁ ପଡ଼ିବ ନା। କାମ ଚାଲିଛି ଏଠି, କନସେପ୍ଟ କାମ ଚାଲିଛି ଏଠି।
ଦେଖ ସୁଧାଂଶୁ।
ଏଇ ଭିତରେ ଆମେ ଫିଷ୍ଟ କରିବା, ଏଇ ଝାଉଁବଳ ଭିତରେ। ଏଠି ତ କାମ ଚାଲିଛି ଜୋରସୋରିଆ, ବହୁତ ଡେଭଲପମେଣ୍ଟ ହେଉଛି ରାସ୍ତା। ବେଳାଭୂମି ସ୍ପଟ।
ନା, ବେଶୀ ଦୂରକୁ ଯାଉନି।
ଆମେ ଜାଗା ଖୋଜିକି ପାଇଛେ ପାଇଁ ଏଇଠି ହିଁ ରୋଷେଇ ଆମର ଷ୍ଟାର୍ଟ କରିବା। ତାପରେ ରୋଷେଇ କରିସାରିକି ଆମେ ବିଚ୍ ବୁଲିବା ପାଇଁ ଯିବା। ନାଇଁ ନାଇଁ, ତୁମକୁ ଦେଖେଇବିନି। ତାପରେ ଏଠି ଭାଇ, ଏଠି ଇଏ ସରିଲେ ତ ବିଚ୍ ବୁଲିବା ପାଇଁ ଯିବା। ଏଠି ପାଇଁ ପୁରାପୁରି ରେଡ଼ି। ଗୁଳିକି ପୁରାପୁରି ମେସ୍ରୁ ନେଇକି ଆସିଛେ। ଏଠି ପୁରାପୁରି ଛାଣା ହେବ, ଖିଆଯିବ। କିଛି ଆଉ ବାଛା ବୁଝା ନାହିଁ, ଛାଣା ହେବ, ଡାଇରେକ୍ଟ ଖିଆଯିବ। ଆମେ ପତ୍ର ଆଣିନାହିଁ, ପତ୍ର ତିଆରି ଚାଲିଛି।
ରୁ କାଟି ଆଣିବୁ ଯା।
ମିସ୍ତ୍ରୀ କାର୍ଯ୍ୟକ୍ରମ ଚାଲିଛି।
କାଟି ଦେ।
ସେଠି ପତ୍ର, ବଡ଼ ବଡ଼ ପତ୍ର ଆଣ।
ସେ ପତ୍ର ନିଆ।
ମତେ ଅର୍ଡର ଦେଇଦେଲେ। ଏ ରାଜୀବ ଭାଇ, ପୁରାପୁରି ସାଇଜ ସାଇଜ ଟିକେ କହୁନ, ପତ୍ର କେମିତି କାର୍ଯ୍ୟ କରୁଛ?
ଥାଳା ଆସିନି, ପତ୍ରଟାକୁ ତିଆରି କରାହଉଛି।
ତା ବିଷୟରେ ଟିକେ କହୁନୁ।
ବିଷୟରେ ଆଉ କଣ କହିବି?
ତ ଥାଳି ଆଣିବା ପାଇଁ ଭୁଲିଛି, ସେଥିପାଇଁ ମୁଁ ପତ୍ର ଛିଡ଼ିବା ପାଇଁ ଆସିଛି। ପତ୍ରର ଥାଳିଆ ବନାଯିବ, ଦେଲେ ଯାଇକି କାର୍ଯ୍ୟ କରାଯିବ। ଥାଳି ଆଣିବା ପାଇଁ ତ ଭୁଲିଛେ। ଏଠି ବି ବହୁତ ଦୂର, ଆମେ ବହୁତ ଭିତରକୁ ପଳେଇ ଆସିଛେ ନା, ସେଥିପାଇଁ ପତ୍ର ବଡ଼ ବଡ଼ ପତ୍ର ମୁଁ ଦୁଇଟା ଛିଡ଼ିକି ନିଜେ। କାହିଁ ପତ୍ର ତ ବଡ଼ ବଡ଼ ନାହିଁ, ଯାହା ଦେଖାହେଉଛି ତାହା ହିଁ ଛିଡ଼ିବା ପାଇଁ ପଡ଼ିବ। ଆଉ କ'ଣ କରିବା, ଭୁଲ ତ ହେଇଯାଇଛି। ଆମେ ପତ୍ର ମାନେ ଏତେ ଜଲ୍ଦିରେ ଆସିବେ, ହଠାତ୍ ପ୍ରୋଗ୍ରାମ୍ ନା, 9ଟାରେ ଉଠିକି ଆସିଲା ପାଇଁ ବହୁତ ଡେରି ହେଇଗଲା। ବଡ଼ ପତ୍ର ଏଠି ତେଲ ଗରମ ହେଇଗଲାନି, ସେଠି ଫିଙ୍ଗର ଚିପ୍ସ ଛାଣା ହେବ।
ଚାଲିଛି। ଅଜିତ ଭାଇ କର୍ଣ୍ଣଫ୍ଲାୱାର ଦେଲେ। ଏଇଖିଣା ଫିଙ୍ଗର ଚିପ୍ସ ସରିଗଲା, ଏଇନା ଚିଲି ଛଣା ହେଲା।
ମଜା ତ ଏଇଟା।
ଛଣା ଚାଲିଛି, ଖିଆ ଚାଲିଛି। ଭାଇ, ତେଲ ଏବାଡ଼କୁ କିଏ ଟାଣି ନେଇଯିବ, ଆମେ ଏଠି ଇଏ ଥାଇତେ ଥାଇତେ।
କୁକୁର ଖାଇଦିଏ ରେ, ଭୁଲିଯିବ ଏଠି ଚିକେନ ଖାଇତେ ଖାଇତେ। ହଁ।
ଇଏ ଦେଖାଅ। ଓ ୟେମି। ଆମର ବିଚ୍ ଚାଲିଛି। ଆମେ ଏଠି ବିଚ୍ ଦେଖିବା ଏପଟେ ମୋ ପଛରୁ ଦେଖି ଆସ ଟିକେ ପାଖକୁ ନେଇକି। ଯେ ମଜା, ମାନେ ବିଚ୍ର ଆସିବା ଏଇଟା ହିଁ ମଜା କୁହନ୍ତି, ଲାଇଫ୍ର ଏନ୍ଜୟ ମାନେ ଏଇଟାକୁ ହିଁ ଏନ୍ଜୟ କୁହନ୍ତି। ଦେଖନ୍ତୁ, ଆମେ ଏଇଖିଣା ବିଚ୍କୁ ଯିବାନି, ଆଉ ଟିକେ ପରେ ବିଚ୍କୁ ଯିବା। ସେଠି ଆମର ରୋଷେଇ ଚାଲିଛି, ରୋଷେଇ ସରିଲା ମାତ୍ରେ ଆମେ ବିଚ୍କୁ ଯିବା, ଦେନ୍ ଦେଖେଇବି। ବାଇ ବାଇ। ଦେଖିପାରୁଥିବ ମୋ ପଛ ବିଚ୍, ମାନେ ମନ ଶାନ୍ତି, ମାନେ ତୃପ୍ତି ହେଇଯାଉଛି। ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଏପଟକୁ ଟିକେ ବୁଲନ୍ତୁ, ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଦେଖିପାରୁଥିବେ ବହୁତ ଲୋକ। ବାଇ ବାଇ, ପରେ ଦେଖା ହବ।
ନା, ଇଏ ପୁରେଇ।
ଏଠି ସମସ୍ତେ ଭାଇ ବସିଛନ୍ତି। ଗୌରାଇ, ଗୌରାଇ, ଏ ଗୌରାଇ, ଗୌରାଇ ଆସିକି ପହଞ୍ଚିଛନ୍ତି। ଗୌରାଇ ଲେଟ୍ କଲେ, ବହୁତ ଲେଟ୍ କଲେ। କ'ଣ କରୁଥିଲେ କି ଜାଣେ ଏତେ ଏଇଖିଣା ଆସିକି ପହଞ୍ଚିଲେ।
କହିନି।
ସତ୍ୟ ଭାଇ ବସିଛନ୍ତି। ରାଜୀବ ଭାଇ, ଏ ତ ଜୟ ଭାଇ ଚିହ୍ନିଥିବ। ମଜା ଦେଖନ୍ତୁ, କୁକୁର ସହିତ କଥା ହଉଛନ୍ତି।
ତୁ ଖାଇବୁ ନା? ଖାଇବୁ ନା? କ'ଣ ଖାଇବୁ କହ? ଚିକେନ ପକୋଡ଼ା ଖାଇବୁ ନା ଚିଲି ଚିକେନ ଖାଇବୁ? କୋଉଟା ଖାଇବୁ? କୋଉଟା ଖାଇବୁ କହ? ଚିଲି ଚିକେନ ହବ ନା? ଟିକେ ଟିକେ ପାଣି ଦରକାର, ଟିକେ ପାଣି ଦରକାର। କୋଉଟା? ବାକାଡ଼ି, ବାକାଡ଼ି ଦରକାର, ବାକାଡ଼ି ଲେମନ।
ଭାଇ, କ'ଣ ସେ ଖାଇବେ ଟିକେ ପଚାରୁନ, କ'ଣ ଖାଇବେ?
ଗୋଟେ ବାକାଡ଼ି ଦରକାର, ବାକାଡ଼ି ମିକ୍ସ ପ୍ୟାକ୍ ଟିକେ ଦରକାର।
ଆଜ୍ଞା।
ଦରକାର ବାକାଡ଼ି, ବାକାଡ଼ି ଦରକାର, ବାକାଡ଼ି।
ଏ ଭାଇ, ଆଙ୍କୁ ଟିକେ ଚିଲି ଦିଅ।
ତୁ ଆଣୁ ଟିକେ ବାକାଡ଼ି ଆଣ ଇଏ କୁକୁର
ବ୍ୟସ୍ତ ଅଛନ୍ତି ଏଠି ପୁରାପୁରି। ମଜା ହିଁ ଏନ୍ଜୟ, ଏନ୍ଜୟ। ଗୌରାଇ, ଏ କୁକୁରକୁ ଦେଲନି, ସେଠି କହିକି ଆସିଲେ ତାକୁ ଚିଲି ଟିକେ ଦବୁ।
କୁକୁର ଗୋଟେ ବ୍ଲାକ୍ ଦରକାର, ବ୍ଲାକ୍।
ବ୍ଲାକ୍ ମାନେ?
ବ୍ଲାକ୍।
ବାକାଡ଼ି ବୋଲେ ହଉ, ମଗେ।
ହ୍ୱାଇଟ୍
ପ୍ୟାକ୍ର ଟିକେ ଛୋଟ ପ୍ୟାକ୍ କରି ବ୍ଲାକ୍ ଦରକାର।
ହଉ, ଠିକ ଅଛି।
ସହିତ କଥା ମାଇକ୍ ସହିତ କଥା ହେବି। ଶୁଣ, ଏ ରହ ବେ।
ସେ ତୁମ ସାଙ୍ଗରେ କଥା ହେବିନି, ମୋ ସାଙ୍ଗରେ କଥା ହେବା ପାଇଁ ଆସୁଛି, ଦେଖୁଛ ନା?
ଏଇ ବାକାଡ଼ି, ବାକାଡ଼ି ବି ବାକାଡ଼ି ଛୋଟ ପ୍ୟାକ୍, ଛୋଟ ପ୍ୟାକ୍।
ପୁରାପୁରି ଏନ୍ଜୟ ମାନେ ଶହେ ଶହେ ଚାଲିଛି। ଥରେ କାଢ଼ା ହଉଛି, ଥରେ ଖିଆ ହଉଛି, ଥରେ କାଢ଼ା ହଉଛି, ଥରେ ଖିଆ ହଉଛି। ଭାଇ ଏମାନେ ଏଠି ନାଇଁ ଅସ୍ଥିର ହେଇଗଲେନି। ଗୌରାଇ, ଗୌରାଇ ନାଇଁ ଆପ ଖାଇଗଲେନି। ସେ କହୁଛନ୍ତି ଯେତେ ଶୀଘ୍ର କାଢ଼ିକି ଦଉଛ ଦିଅ, ମୁଁ ଖାଇବି। ଅଜିତ ଭାଇ।
ଜଲ୍ଦି ଖାଅ।
ଛାଣ ଛାଣ ଜଲ୍ଦି।
ଇଏ ହେଇନି କିଛି।
ଆଉଥରେ, ଆଉଥରେ ଗୌରାଇ, ଆଉଥରେ ଗୌରାଇ।
ଇଏ ହେଇନି କିଛି।
ଖାଇ ଖାଇ ନାଇଁ ପେଟ ବ୍ଲାଷ୍ଟ ହେଇଗଲା। ତିନି ଚାରି ପେଜ ନାହିଁ ବାହାରିଲାନି। ସେଠି ଗୌରାଇ ନାହିଁ, ସେଠି ଯାଇକି ବସିଗଲେନି। ଭାଇ, ସେଇଠି ବସିବ କି? ସେଇଠି ବସିବ। ଖେଳ ଚାଲିଛି। ଏ ଅଜିତ ଭାଇ, ଆଉଥରେ, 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 ୱାନ୍ସ ମୋର ଭାଇ, ଆଉଥରେ, ଆଉଥରେ। ଜୟ ଭାଇ, 1, 2, 3, ଷ୍ଟାର୍ଟ।
ହେଲାନି ଏଟା। ଆଉ ଏଇ
ଏଇଟା, ଏଇଟା, ଏଇଟା।
ନା, ତଳକୁ ଆସ।
ଏଇ ତଳକୁ ଯାଅ।
ସୁଧୁ ଦେଖ ଭାଇ, ଦେଖ ତ ଭାଇ କି ଦେଖ।
ମୋବାଇଲ ଧର।
ନାଇଁ, ଖାଇ ଖାଇ ହାଲତ ଖରାପ ହେଇଗଲାଣି। ଅଜିତ ଭାଇ।
ଆଉ ଖାଇ ହବନି।
ଏ ଜୟ ଭାଇ, ଆଉ ଖାଇବ? ଆହୁରି 2 କେଜି ଖଣ୍ଡେ ଚିକେନ ଅଛି। ଆଜି ସାରିତେ 3ଟା, 3:30 ହେଇଗଲାଣି, ସରିତେ 5:30 ହେଇଛି। ମାନେ ଷ୍ଟାର୍ଟିଂ ବେଳେ ଛୁଆମାନେ, ମାନେ ଭାଇମାନେ କେମିତି ଚିଲି ଖାଉଥିଲେ, ଖାଇ ଖାଇ ହଉଥିଲେ, ଏଣ୍ଡିଂ ବେଳେ କେମିତି ଖାଉଛନ୍ତି ଜାଣୁ ନାହିଁ। ଗୌରାଇ, ଗୌରାଇ, ଆଉ ଖାବ?
ଖାଇବେ, ଖାଇବେ।
ମୁଁ ତ ଆଉ ଖାଇପାରିବିନି।
ମୋହମ୍ମଦ ରସୁଲ୍ଲା।
ମାନେ ଖାଇ ଖାଇ ବିକ୍ରି ଗଲେନି।
ଆଠ ଜଣଙ୍କୁ 5 କେଜି ଚିକେନ, କେତେ ଖାଇବ? ପିକନିକ୍ ଶେଷ।
ଶେଷ, ଅଲରେଡି ଗନ୍।
ଏବେ ଆମେ ଘରକୁ ଯିବା। ଘରକୁ ଯିବାନି, ବିଚ୍କୁ ଯିବା। ବିଚ୍ର ଟିକେ ବୁଲିବା। ବିଚ୍ର ବୁଲି ସାରିଲେ ଯାଇକି ଘରକୁ ଯିବା। ଆଉ ମାନେ ଖାଇ ଖାଇ ପେଟ ବ୍ଲାଷ୍ଟ ହେଇଗଲାଣି। କେତେ ଖାଇବା, ବାପରେ ବାପ! ପୁରାପୁରି ଏନ୍ଜୟ, ବହୁତ ଏନ୍ଜୟ। ସତରେ ଆଜି ବହୁତ ଏନ୍ଜୟ ହେଲା। ମାନେ ଭାବିନଥିଲି ଏତେ ଏନ୍ଜୟ ହେବ ବୋଲି। ବଡ଼ ଭାଇଙ୍କ ମାନଙ୍କ ସହିତ ଆସିକି ବହୁତ ଏନ୍ଜୟ ହେଲା, ବହୁତ ଖୁସି ବି ଲାଗିଲା। ଟିକେ ଦେହ ଖରାପ ଥିଲା ବି ମଧ୍ୟ ମୋର, କିନ୍ତୁ ବହୁତ ଖୁସି ଲାଗିଲା ଆଜି ଆସିକି ବିଚ୍କୁ। ବିଚ୍ ତ ଏତେ ପର୍ଯ୍ୟନ୍ତ ବୁଲିତେ ଯାଇନାହିଁ ବିଚ୍କୁ। ଯିବା ବିଚ୍କୁ ବୁଲିବା ପାଇଁ। ସତରେ ଆଜି ମୋତେ ବହୁତ ଖୁସି ଲାଗିଲା, କହିହେବନି ଏତେ ଖୁସି ଲାଗିଲା ଯେ ମୋତେ ବହୁତ ଖୁସି ଲାଗିଲା। ଆଉ ବିଚ୍କୁ ଗଲେ ଦେଖାହେବ। ଆଉ ବି ଚାଲିଛି। ଅଜିତ ଭାଇ ଆଉ ଜୟ ଭାଇ, ଜଗା ଭାଇ। ଅଜିତ ଭାଇ, ଏ ଅଜିତ ଭାଇ, ଜଲ୍ଦି ଧୋଇକି ଆସ।
ହାଇ କହିଦେ ଜୟ, ହାଇ କହିଦେ।
ହାଇ ଟିକେ କୁହ। ଆସି ପାରୁନାହାନ୍ତି ତଳୁ, ଏତେ ଖାଇ ଦେଇଛନ୍ତି ଆସି ପାରୁନାହାନ୍ତି। ଜୟ ଭାଇ ତ ଦୂରର କଥା। ଜୟ ଭାଇ, ଆସ। ବହୁତ ବହୁତ ମେମୋରିଆଲ। ମାନେ ମଣିଷ ବୁଢ଼ା ହେଇଯିଲା ପରେ ବି ଏଇ କଥା ମନେ ପକେଇବ ଥରେ ଭିଡ଼ିଓ ଦେଖିକି। ମାନେ ସତରେ ମାନେ କେତେ ଖୁସି, ଏଇ ଏତିକ ଖୁସି ଲାଇଫ୍ର ମିଳିବା ପାଇଁ ବହୁତ ବହୁତ କଷ୍ଟକର। ଏତିକି ଖୁସି ମିଳିଥିବାରୁ ବହୁତ ବହୁତ ଆନନ୍ଦ ମିଳୁଛି। ସତ କଥା, କେତେ ଖୁସି ମିଳୁଛି। ବଡ଼ ଭାଇଙ୍କ ସହିତ ଆସିଛି, ମାନେ ବହୁତ ସମ୍ମାନ ସହ ଦେଉଛନ୍ତି ବଡ଼ ଭାଇ। ମୁଁ ହିଁ ଯାହା ଜୁନିୟର, ବଡ଼ ଭାଇଙ୍କ ସାମ୍ନାରେ ମୁଁ ହିଁ ଜୁନିୟର, ଆଉ ସମସ୍ତେ ସିନିୟର। ବଡ଼ ଭାଇ ସମସ୍ତେ ସିନିୟର, ସମସ୍ତେ ସିନିୟର, ମୁଁ ହିଁ କେବଳ ଜୁନିୟର। ବହୁତ ଖୁସି ଲାଗୁଛି। ମୋତେ ସ୍ନେହ ଆଦର କରୁଛନ୍ତି, ସତରେ ମାନେ ବହୁତ ଭଲ ପାଇବା ଦେଉଛନ୍ତି। ଏ ଗୌରାଇ ତ ମୋତେ ବହୁତ ଭଲ।
ଆହୁରି ଇଚ୍ଛା ଅଛି।
ସେ ସେଠି ଆଉ ଗୋଟେ କୁକୁର ଅଛି, ସେ ଟିକେ ଶକ୍ତିଶାଳୀ ଅଛି, ବେଶୀ ଖାଇ।
ତାକୁ ଦିଆହେଇଛି, ତାକୁ ଗୁଡା।
ଏଇ ଏଇ, ଖାଇଛୁ।
ତୁ ଯା ସେଠିକି, ଦିଆହଉଛି ତୋତେ, ସେଠିକି ଦିଆହେଇଛି, ଖାଇଦିଅ ସମସ୍ତେ, କଳି ଝଗଡ଼ା କରନି।
ତାକୁ ଆଉ ଥରେ ଦେ, ତାକୁ ଆଉ ଥରେ ଦେ।
ତାକୁ ତାକୁ ଦିଆହେଇଛି ସେଠି ଉପରେ।
ହଁ।
ବିଚ୍ ବୁଲିବା ପାଇଁ ଆସିଥିଲେ, ଫିଷ୍ଟ ତ ହେଇଗଲା, ତାପରେ ବିଚ୍ ବୁଲିବା। ଏଇକ୍ଷଣା ବିଚ୍କୁ ଯିବା, ଯାଉଛେ ଏଇକ୍ଷଣା। ପଛରେ ସେଠି ଭାଇ ମାନେ ଆସିଛନ୍ତି, ମୁଁ ଆଗରେ ଆସିଛି। ସତରେ ବିଚ୍ ମାନେ ଆସିଲାକୁ ପୁରାପୁରି ମନ ଖୁସି ହେଇଯାଉଛି, ପୁରାପୁରି ଏନ୍ଜୟ। ସତରେ ଲାଇଫ୍ର ଏନ୍ଜୟ, ଏତିକି କାରଣ ଏନ୍ଜୟ ମୋତେ ବହୁତ ଖୁସି ଲାଗୁଛି। ଓହ, ବିଚ୍ ପୁରାପୁରି ଲୋକ, ସନ୍ଧ୍ୟା ଟାଇମ୍ରେ ଲୋକ ବହୁତ ଭିଡ଼ ଅଛନ୍ତି ବିଚ୍ରେ। ଫାଇନାଲି ବିଚ୍ ପାଖ ଦେଖିଲେ, ସେଠି ଲୋକ ଅଛନ୍ତି, ଆମେ ଏଇଠି ଯାଉଛେ। ଭାଇମାନେ ସବୁ ଯାଉଛନ୍ତି ସେଠି, ସତ୍ୟ ଭାଇ ସେଠି ପଛରେ ପଛରେ ଦେଖୁଛ ମୋ ପାଣି ସେତେ ପୁରାପୁରି ପଛ ପଟରେ ଅଛି ପାଣି। ପାଣି ବହୁତ ଦୂରରେ ଅଛି, କମ୍ 2 କିଲୋମିଟର ନା, କମ୍ ସେ କମ୍ 2 କିଲୋମିଟର ଅଧିକ ହେବ। ପାଣି ବହୁତ ଦୂରରେ ଅଛି। ମାନେ ସନ୍ଧ୍ୟା ଟାଇମ୍ରେ ପୁରାପୁରି ବହୁତ ଦୂରକୁ ପଳାଏ। ମର୍ଣ୍ଣିଂ ଟାଇମ୍ରେ ହିଁ ପୁରାପୁରି ପାଖକୁ ଆସିଥାଏ ପାଣି, ସନ୍ଧ୍ୟା ଟାଇମ୍ରେ ବହୁତ ଦୂରରେ ପୁରାପୁରି ଯାଆନ୍ତି। ଏ ପଛରେ ବହୁତ ଆମେ ପୁରାପୁରି ଭିତରେ ଅଛନ୍ତି। ସେଠି ଦେଖନ୍ତୁ, କ୍ରିକେଟ ଖେଳୁଛନ୍ତି ପିଲାମାନେ। ବିଚ୍କୁ ବୁଲିବା ପାଇଁ ଆସିକି ଯିଏ ଯାହା ପ୍ରେମର କାହାଣୀ ଏଠି ଲେଖିଛନ୍ତି, ମୁଁ ଦେଖାଉଛି। ଦେଖ, ଯିଏ ଯାହା ପ୍ରେମ କାହାଣୀ ଲେଖିଛନ୍ତି, ଆମେ ବି ଦେଖେଇବା। ଦେଖନ୍ତୁ କେମିତି, ଦେଖନ୍ତୁ, ଯିଏ ଯାହା ପ୍ରେମ କାହାଣୀ ଏଠି ବ୍ୟାଖ୍ୟା କରୁଛନ୍ତି, ଯିଏ ଯାହା ପ୍ରେମ କାହାଣୀ ଲେଖିଛନ୍ତି। ବେଷ୍ଟ। ହଉ, ଠିକ୍ ଅଛି। ଏଠି ମାଗୋ, ଗୋଟେ ଝିଅର କ'ଣ ଏତେ କି ଗୋଟେ ପୁଅର କ'ଣ ଏତେ ସବୁ ନାହିଁ ନା କ'ଣ? ଏଠି ଯିଏ ଯାହା ପ୍ରେମ କାହାଣୀ ବ୍ୟାଖ୍ୟା କରୁଛନ୍ତି, ଏଠି ଦେଖିପାରୁଥିବେ। ଆମେ ବିଚ୍ ଭିତରକୁ ପୁରା ଭିତରକୁ ପଳେଇ ଆସିଛେ। ଏଇଟା ଏଣ୍ଟ୍ରି ଗେଟ୍ର, ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ଆମେ ପୁରାପୁରି ସିଧା ପଳେଇ ଆସିଛେ। ବହୁତ ଲୋକ ଆସିଛନ୍ତି ଏଠି। ପୁରାପୁରି ଆମେ ଭିତରକୁ ପୁରାପୁରି ପଳେଇ ଆସିଛେ। ଦେଖନ୍ତୁ, ବହୁତ ବହୁତ ଲୋକ ଆସନ୍ତି। ମାନେ ଏଇଟା ସି ବିଚ୍ ମାନେ ବହୁତ ବହୁତ ଭଲ। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଚ୍ଟା ମାନେ ବହୁତ ଭଲ। ତା ପାଇଁ ବି ପ୍ରକଳ୍ପ ଚାଲିଛି, ବହୁତ ପଇସା ଖର୍ଚ୍ଚ ହେଇଛି ବହୁତ। ସେତେ ସେ ବାଟ ଯାକ ପୁରା ଆମେ ଯେତେବେଳେ ଆସୁଥିଲେ, ସେଇ ବାଟ ପର୍ଯ୍ୟନ୍ତ ପୁରାପୁରି ଅଛି, ପୁରାପୁରି କାମ ଚାଲିଛି, ରାସ୍ତା କାମ ଏଇକ୍ଷଣା। ଏଠି ସ୍ପଟ୍ ଏରିଆ ବି ଏଇଟା। ସବୁ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ସେ ମୁଣ୍ଡାରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଅଛନ୍ତି ବହୁତ ଲୋକ। ଦେଖିପାରୁଥିବେ କେତେ ଲୋକ ଯିବା। ଆରେ, ପୁରାପୁରି ପାଣି ଯେଉଁଠି ଅଛି ସେଇଠି ଯିବା କି? ଆରେ, 2-3 କିଲୋମିଟର ଏବଭ ଭାବରେ ଥିବ, ସେତେ ବାଟ ପହଞ୍ଚିଛି।
ଚାଲ, 2-3 କିଲୋମିଟର ଭାଇ ପାଖ ମାତ୍ର।
ଭାଇ, ଚାଲିକି ଯାଇ ହବନି ଭାଇ, ପେସେନ୍ସ ଆଉ ନାହିଁ ନା।
କିଛି କିଛି କିଛି।
ଏଇଠି ମୁଁ ବହୁତ ପଛରେ ରହିଛି ସେଠି, ଭାଇମାନେ ନାହିଁ ଆଗ୍ରହ ଧରିବନି, ମୁଁ ବହୁତ ପଛରେ ରହିଛି। ଏଠି ସାଙ୍ଗଟା ଗୋଟେ ଦେଖାହେଇଗଲା, ସାଙ୍ଗଟା ସହିତ କଥା ହେଇ ହେଇ ମୁଁ ବହୁତ ପଛରେ ରହିଗଲି। ସାଙ୍ଗଟା ସେଠି ଯାଉଛନ୍ତି, ମୋତେ ଏଠି ବୁରା ବି ଧରେଇ ଦେଇଛନ୍ତି। ତ ମୁଁ ବହୁତ ପଛରେ ଅଛି, ପଛରେ ଯିବା ପାଇଁ ଚେଷ୍ଟା ପଳେଇଯିବା। ପଛରେ ଗୌରା ହିଁ ଆସୁଛନ୍ତି। ଆଉ କମ୍ ଦୂର ସେଠି ଜଗା ଭାଇ ଉପରେ ଅଛନ୍ତି, ସେ ତାଙ୍କ ଦେହରେ ଅଛନ୍ତି।
ପାକିସ୍ତାନ ଯାଇ ବୁଲି ଆଇଲେ, ଯେତେବେଳେ ଇଚ୍ଛା ହେଲା ଇଣ୍ଡିଆରେ ଆସିବେ। ତାଙ୍କ ଘର
ଆମେ ଏখানে ପଳେଇଯିବା ବହୁତ। ଆମେ ଏখানে ସ୍ପଟ୍ ବାଇକ୍ ସବୁ ଏখানে ଆମେ ପଳେଇଯିବା। ଏଠି ଜଗା ଭାଇ, ସୁଧାଂଶୁ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଜଗା। ଏଠି ମାଛ ଦେଖୁଥିବ ସବୁ, ବିଭିନ୍ନ ପ୍ରକାର ମାଛ ଏଠି ଅଛି। ବହୁତ ଭଲ ମାଛ ଦେଖାଯାଉଛି। ବହୁତ ଦୂର ବି ପାଣି ଅଛି। ଦେଖନ୍ତୁ, ଭାଇ ବି କହୁଛନ୍ତି ମାଛ ଦେଖୁଛ ନା କେମିତି କେମିତି ସବୁ ମାଛ। ସେଠି ବି ମାଛ ଦେଖିଲେ, ଏଠି ବି ମାଛ, କିନ୍ତୁ ସେଠି ଭଲ ଭଲ ମାଛ ଥିଲେ, ଏଠି ବି ଭଲ ଭଲ ମାଛ ଅଛି। ଦେଖିପାରୁଥିଲେ କେମିତି ମାଛ ଏଠି ସବୁ ଆସୁଛି। ଯେଉଁଠି ଆରମ୍ଭ କରିଥିଲେ ସେଇଠି ହିଁ ଶେଷ କରିବା ପାଇଁ ଯାଉଛେ। ଫାଇନାଲି ଆମେ ମେସ୍ ପହଞ୍ଚିଛେ, ବହୁତ ଏନ୍ଜୟ କରିସାରିଛେ। Thank you, ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ। Bye bye, wait to next video.